ନମସ୍କାର, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କିଛି ଟିପ୍ସ ଦେବି, ଯେଉଁ ଟିପ୍ସ କି ଆପଣମାନଙ୍କୁ ଆପଣମାନଙ୍କର ଅର୍ଥ ବର୍ବାଦ ହେବାରୁ ବଞ୍ଚେଇଦେବ। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଭିଡ଼ିଓରେ ଆଗକୁ ଜାଣିବାକୁ ପାଇବେ। ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ, ବର୍ତ୍ତମାନ ଭିଡ଼ିଓରେ ଆଗକୁ ବଢ଼ିବା। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ସେ ବିଷୟରେ ଆଲୋଚନା କରିବା। ଆପଣଙ୍କ ମନରେ ଯଦି ଆଶା ଅଛି ନୂଆ କରିକି ୟୁଟ୍ୟୁବକୁ ଆସିକି କାମ କରିବା ପାଇଁ କିମ୍ବା ୟୁଟ୍ୟୁବରେ ନୂଆ ନୂଆ କାମ କରୁଛନ୍ତି, ତାହେଲେ ଆପଣଙ୍କ ମୁଣ୍ଡରେ ସଦାବେଳେ ଗୋଟିଏ କଥା ଷ୍ଟ୍ରାଇକ୍ କରୁଥିବ ବଡ଼ ବଡ଼ କ୍ରିଏଟର ମାନଙ୍କୁ ଦେଖିକି। କ'ଣ ଦେଖିକି ନା ସେମାନଙ୍କର ଭିଡ଼ିଓ କ୍ୱାଲିଟିକୁ ଦେଖିକି, ତାଙ୍କର ଦାମୀ ସେଟଅପ୍କୁ ଦେଖିକି ବା ଷ୍ଟୁଡ଼ିଓକୁ ଦେଖିକି, ଯେ ସିଏ ଏଇଭଳି ସେଟଅପ୍ ବନେଇଛନ୍ତି, ଭଲ କ୍ୟାମେରା କିଣିଛନ୍ତି, ଭଲ ଲାଇଟ୍ କିଣିଛନ୍ତି, ଭଲ ମାଇକ୍ କିଣିଛନ୍ତି, ଭଲ ଲାପଟପ୍ କିଣିଛନ୍ତି, ମୁଁ ମଧ୍ୟ ଏଇଭଳି ସବୁ କିଣିକି ଭଲ ଷ୍ଟୁଡ଼ିଓଟିଏ ବନେଇକି ମୁଁ ଭିଡ଼ିଓ ବନେଇକି ମୋ ଚ୍ୟାନେଲରେ ଅପଲୋଡ଼ କରି, ଯେମିତିକି ମୋ ଭିଡ଼ିଓ ଭାଇରାଲ ହେବ ଏବଂ ବହୁ ମାତ୍ରାରେ ମୋ ଚ୍ୟାନେଲ ଖୁବ୍ ଶୀଘ୍ର ଗ୍ରୋ କରିବ। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହି ରଖେ, ଏତେ ସବୁ ଦାମୀ ମହଙ୍ଗା ଜିନିଷ କିଣିଲେ ଆପଣ ତାହାର ଅର୍ଥ ଫେରି ପାଇବେ ତ? ଯଦି ନୂଆ ନୂଆ ୟୁଟ୍ୟୁବରେ କାମ କରୁଛନ୍ତି, ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କୁ ଡିମୋଟିଭେଟ୍ କରୁଛି। ମୋର ସିଏ ଲକ୍ଷ୍ୟ ନାହିଁ। ଆପଣମାନଙ୍କୁ କିଭଳି ପଇସା ବର୍ବାଦ ହେଇଯିବାରୁ ବଞ୍ଚେଇ ହେବ, ସେ ବାବଦରେ ଆପଣମାନଙ୍କୁ ସତର୍କ କରାଇ ଦେଉଛି। କାରଣ ଆପଣ ଜାଣିନାହାନ୍ତି କି ମୁଁ ଜାଣିନି କି ଏ ଦୁନିଆରେ କେହି ଜାଣିନାହାନ୍ତି ୟୁଟ୍ୟୁବରେ ଆମେ କେତେ ମାତ୍ରାରେ ସଫଳ ହେଇପାରିବା। ଯଦି ଆମେ ସଫଳ ନହେଲେ, ତାହେଲେ ଦିନେ ନା ଦିନେ ଆମେ ଡିପ୍ରେସନକୁ ଚାଲିଯାଇ ୟୁଟ୍ୟୁବକୁ ଛାଡ଼ିଦେବା। କିନ୍ତୁ ଏଇ ଯେଉଁ ପଇସା ଗୁଡ଼ାକ ବିନିଯୋଗ କରିକି, ଉପଯୋଗ କରିକି ଆମେ ଏଇ ଇକ୍ୱିପମେଣ୍ଟ ଗୁଡ଼ାକ କିଣିଛେ, ତାକୁ ଫେରି ପାଇବା ତ? ତେଣୁ ଆପଣମାନଙ୍କୁ ମୋର ପ୍ରସ୍ତାବ ରହିବ, ଆପଣ ଯଦି ନୂଆ କରିକି ୟୁଟ୍ୟୁବରେ କାମ କରୁଛନ୍ତି କିମ୍ବା ନୂଆ ନୂଆ ୟୁଟ୍ୟୁବକୁ ଆସିକି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ସାମାନ୍ୟ ଗୋଟେ ମୋବାଇଲରୁ କାମ ଆରମ୍ଭ କରନ୍ତୁ। ଯେତେବେଳେ ଆପଣ ଚ୍ୟାନେଲ ଗ୍ରୋ କରିଯିବ, ଆପଣଙ୍କର ଚ୍ୟାନେଲ ମନିଟାଇଜ୍ ହେଇଯିବ, ୟୁଟ୍ୟୁବରୁ ପଇସା ଆସିବାକୁ ଲାଗିବ, ସେଇ ପଇସାକୁ ଆପଣ ବିନିଯୋଗ କରି ଆପଣଙ୍କ ମନ ମୁତାବକ ଇକ୍ୱିପମେଣ୍ଟ କିଣିପାରିବେ ଆପଣଙ୍କର ନୂଆ ଷ୍ଟୁଡ଼ିଓ ବନେଇବା ପାଇଁ। ମୁଁ ମଧ୍ୟ ଏଇ ଭିଡ଼ିଓ ଯେଉଁ ଆପଣ ଦେଖୁଛନ୍ତି, ଇଏ ଭିଡ଼ିଓ ମଧ୍ୟ ମୁଁ ନିଜେ ମୋବାଇଲ କ୍ୟାମେରାରେ ସୁଟ୍ କରୁଛି। ମୋର କୌଣସି DSLR camera ନାହିଁ, ଭଲ ଲାଇଟ୍ ନାହିଁ ନା ଭଲ ମାଇକ୍ ନାହିଁ। ଆପଣ ଭିଡ଼ିଓ କ୍ୱାଲିଟିରୁ ଜାଣିପାରୁଥିବେ। ମୁଁ ଚାହୁଁଛି ଆପଣମାନେ ୟୁଟ୍ୟୁବକୁ ବହୁ ମାତ୍ରାରେ ଆସନ୍ତୁ, କାମ କରନ୍ତୁ, ପଇସା ରୋଜଗାର କରନ୍ତୁ। କାରଣ ୟୁଟ୍ୟୁବ ବର୍ତ୍ତମାନ ଗୋଟେ ରୋଜଗାରର ମାଧ୍ୟମ ପାଲଟି ସାରିଛି। ବହୁ ମଣିଷଙ୍କର ଜୀବନ ବହୁ ମାତ୍ରାରେ ବଦଳି ଯାଇଛି ଏଇ ୟୁଟ୍ୟୁବରେ କାମ କରି। ସମସ୍ତେ ଛୋଟରୁ ବଡ଼ ହେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଯେଉଁ ସଜେସନ୍ ମୁଁ ଆପଣମାନଙ୍କୁ ଦେଲି ପ୍ରଥମ ପର୍ଯ୍ୟାୟରେ କିଭଳି ଆପଣ ୟୁଟ୍ୟୁବରେ କାମ କରିବେ, ତାହା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।